Good morning everyone. ଆଜି ହେଉଛି ଜର୍ମାନରେ ମୋର ଡେ 3। ବର୍ତ୍ତମାନ ଟାଇମ୍ ହେଉଛି ମର୍ଣ୍ଣିଂ 9 AM। ମୁଁ ପୁରା ରେଡ଼ି ହେଇସାରିଛି ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ। ତ ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା ଗୋଟେ ଭଲ ବ୍ରେକଫାଷ୍ଟ ସାଙ୍ଗରେ। So let's go for the breakfast.
Oh, that's real good.
Breakfast କରିକି ମୁଁ ଆସିଯାଇଛି ମୋ ରୁମ୍କୁ। ଏବେ ପୁଣି ରେଡ଼ି ହେଇଯାଇଛି, because ଏବେ ଆମର ଟ୍ରେନିଂ ସେସନ୍ ଅଛି। ତ ଚାଲନ୍ତୁ ଯିବା ଟ୍ରେନିଂ ସେସନ୍ ପାଇଁ। ଆଉ ଟ୍ରେନିଂ ସେସନ୍ କମ୍ପ୍ଲିଟ୍ କରିକି ପୁଣି ଆଜି ଆମର ଓପନିଂ ଅଛି, ତ ଓପନିଂ ସେରିମନି ପାଇଁ ପୁଣି ରେଡ଼ି ହେଇକି ଯିବା। ସୋ ଚାଲନ୍ତୁ, ଏବେ ଯିବା ଟ୍ରେନିଂ ପାଇଁ। Let's go.
ତ ଏବେ ଆମେ ବାହାରିଲୁ ବସ୍ରେ ଆମର ଟ୍ରେନିଂ ଯେଉଁ ଏରିଆ ଅଛି ଷ୍ଟାଡ଼ିୟମରେ। So let's go to the stadium. ଆକ୍ଚୁଆଲରେ ବାହାରେ ବହୁତ ଜୋର ବର୍ଷା ହେଉଛି, ବଟ୍ ବର୍ଷା ହଉ କି ଖରା ହଉ କି ବରଫ ପଡ଼ୁ, ଟ୍ରେନିଂ ତ କରିବାକୁ ପଡ଼ିବ। କେତେ ସୁନ୍ଦର ସୁନ୍ଦର ଜାଗା ଦେଖିପାରୁଥିବେ ଆପଣମାନେ। ଏଇଟା ଜର୍ମାନୀର ଇଶାନ ବୋଲି ଗୋଟେ ଜାଗା, ତାଙ୍କର ଗୋଟେ ଷ୍ଟେଟ୍। ପହଞ୍ଚିଗଲୁ ଫାଇନାଲି ଆମେ ଷ୍ଟାଡ଼ିୟମ୍। ତ ଚାଲନ୍ତୁ, ଷ୍ଟାଡ଼ିୟମ୍ ଭିତରକୁ ଯିବା, ଟ୍ରେନିଂ ଫଟାଫଟ କମ୍ପ୍ଲିଟ୍ କରିବା। ମାନେ near about 1 to 1.5 hour ଭିତରେ ଆମର ସବୁ ସରିବାକୁ ପଡ଼ିବ, because time schedule ସେଇ ହିସାବରେ ଫିକ୍ସ ଥାଏ। ଦେନ୍ ଆମର ଓପନିଂ ସେରିମନି ଅଛି, ତ ପୁଣି ତା ପାଇଁ ରେଡ଼ି ହେବାକୁ ପଡ଼ିବ। So let's go inside. ଚାଲ ଚାଲ ଭାଇ, ଭିତରକୁ ଚାଲ ମଲିଣ୍ଡା ଭାଇ। ଇଏ ହେଲା ଆମର ଟ୍ରେନିଂ ଏରିଆ। ଆପଣମାନେ ଦେଖିପାରୁଥିବେ, ସବୁ କଣ୍ଟ୍ରିର ପ୍ଲେୟର ମାନେ ଏଠି ଟ୍ରେନିଂ କରୁଛନ୍ତି। Korea, Denmark, China, Italy, Sydney, Malaysia, Thailand, ସବୁ କଣ୍ଟ୍ରି। ତ ଏବେ ଇଣ୍ଡିଆ ଟିମ୍ ପହଞ୍ଚି ଯାଇଛି। ଏବେ ଷ୍ଟାର୍ଟ କରିବା ଆମର ଟ୍ରେନିଂ। ସୋ ଫାଇନାଲି ଆମର ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଛି। ଯେମିତି ରୁଲ୍ ଆଣ୍ଡ ରେଗୁଲେସନ୍କୁ ଫଲୋ କରିକି ମୋତେ ମାନେ ଟ୍ରେନିଂ ଭିଡ଼ିଓ ମୁଁ କମ୍ପ୍ଲିଟଲି ଦେଖାଇ ପାରିବିନି। ସୋ ଯେତିକି ହେଉଛି ସେତିକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯିବା ଖାଇବାକୁ। Let's go. ଇଏ ହେଲା ଆମର ଡାଇନିଂ ଏରିଆ। ସୋ ଏଇଠି ରହିଲା ମୋର ଫୁଡ଼୍, ତଳେ ରଖିଛି ମୁଁ ପାସ୍ତା ଆଣ୍ଡ ଅଲ୍। ଖାଇକି ଚାଲନ୍ତୁ ପୁଣି ଯିବା। ବର୍ଷା ଏବେ ଯାଏଁ ବି ଛାଡ଼ିନି। ଭିଜି ଭିଜି ଆମେ ବସ୍ରେ ଚଢ଼ିଲୁ। ନୋ ଇସ୍ୟୁ, because ବହୁତ ସାରା ମାନେ ଏକ୍ସାଇଟମେଣ୍ଟ, ବହୁତ ହି ଅଧିକା ଏକ୍ସାଇଟମେଣ୍ଟ ଅଛି, because ଆମେ ଯିବୁ ଓପନିଂ ସେରିମନି ପାଇଁ। ଆଉ ଏଇ ଗୋଟେ ମାନେ ମୋମେଣ୍ଟ ପାଇଁ ସବୁ ପ୍ଲେୟାର ୱେଟ୍ କରିଥାନ୍ତି। ସୋ ଆମେ ସମସ୍ତେ ବସି ସାରିଲୁଣି। ଇଏ ହେଲି ମୁଁ। ସୋ let's go, ହୋଟେଲକୁ ଫଟାଫଟ ଯିବା ଚାଲନ୍ତୁ।
Oh, that's real good.
ବର୍ଷା ତ ହେଉଛି, କମୁନି, ବଟ୍ ଆମେ ପାଖାପାଖି ଆମ ହୋଟେଲରେ ପହଞ୍ଚି ସାରିଲୁଣି। ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି ଆଜି, କାହିଁକିନା ଓପନିଂ ସେରିମନି ଅଛି ଆଣ୍ଡ ସେ ସବୁ ଜିନିଷ ମନେ ପକାଇଲା ବେଳକୁ ଗୁଜବମ୍ପସ୍ ଆସିଯାଉଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ହୋଟେଲକୁ। Let's go. ଆରେ ଚାଲ ଚାଲ, ଜଲ୍ଦି ଚାଲ। କିଛି ତ ବୁଝିପାରିବେନି ଏମାନେ। Let's go. It's me, all done. So let's go. And ମୁଁ ଅଛି ଆମର ରାଜସ୍ଥାନର ମିଷ୍ଟର ହିରୋ ମଲିଣ୍ଡା ବାବୁ। So let's go, Mister Malinda. So we are in elevator. ସମସ୍ତେ ତଳେ ୱେଟ୍ କରିଛନ୍ତି। Let's go. ତ ଫାଇନାଲି ଆମେ ଆସିଗଲୁ ତଳକୁ। क्या बोल रहे हो मलिंडा बाबू, समझ में नहीं आ रहा। And here is me. ଚାଲ ଚାଲ, ଭିତରକୁ ଚାଲ ଫଟାଫଟ। ଆମେ ବାହାରିଲୁ ଓପନିଂ ସେରିମନି ପାଇଁ ଆଉ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି। ଖାଲି ମୁଁ ନୁହେଁ, ପୁରା ଟିମ୍ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆମେ ଯାଉଛୁ, ପାଖାପାଖି 26 କିଲୋମିଟର ଏଠୁ ଡିଷ୍ଟାନ୍ସ। ତ ଆମକୁ ପାଖାପାଖି 30 to 40 minutes time ଲାଗିଯିବ। ବର୍ଷା ତ କମିବାର ନାହିଁ ନୁହେଁ। ଫାଇନାଲି ବର୍ଷା ଟିକେ କମିଛି, ବଟ୍ ଡର ଲାଗୁଛି କି ବର୍ଷା ବେଶୀ ଜୋରରେ ବି ହେଇପାରେ। ଫାଇନାଲି ଆମେ ପହଞ୍ଚିଗଲୁ ଭେନ୍ୟୁ, ଆମର ଯେଉଁଠି ଓପନିଂ ସେରିମନି ହେବ। ତ ଚାଲନ୍ତୁ ଓହ୍ଲେଇବା ବସ୍ରୁ। And here we are. ଆପଣମାନେ ଦେଖିପାରୁଥିବେ ଷ୍ଟାଡ଼ିୟମର ଭିଡ଼।
କେତେ ଜୋର ଭିଡ଼ ଅଛି। ବାହାରେ ସିକ୍ୟୁରିଟି ଚେକିଂ କମ୍ପ୍ଲିଟ୍ କଲୁ ଆମେ। ସିକ୍ୟୁରିଟି ଚେକିଂ ଚାଲିଥିଲା। ଚେକିଂ କମ୍ପ୍ଲିଟ୍ କରିକି ଆମର ସ୍ନାକ୍ସ ପ୍ୟାକେଟ୍ ନେଇକି ଆମେ ଭିତରକୁ ଆସିଗଲୁ। ବାପରେ ବାପ, ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କେତେ ଭିଡ଼ ଅଛନ୍ତି। ପାଖାପାଖି 10,000, 15,000 ଲୋକ ଏଇ ଭିତରେ ଷ୍ଟାଡ଼ିୟମରେ ଖଚାଖଚ ଭର୍ତ୍ତି ହେଇକି ଅଛନ୍ତି। ଆଉ ଏଠି ସବୁ ଫ୍ଲାଗ୍ ନେଇକି, ମାନେ କଣ୍ଟିନେଣ୍ଟାଲ ଯେଉଁ ଫ୍ଲାଗ୍ ଅଛି ଆଉ କାହାର କଣ୍ଟ୍ରିର ଫ୍ଲାଗ୍ ଅଛି, ସେଇ ହିସାବରେ ସବୁ ରଖାହେଇଛି। ସୋ ଆମ କଣ୍ଟ୍ରିର ନାଁ ଆନାଉନ୍ସ ହେଇସାରିଛି। ଆମେ ଯାଉଛୁ ତଳକୁ ଆମ ଲାଇନ୍କୁ।
Oh, that's real good.
And ଆମେ ଏବେ ଚାଲିଲୁ ଆମ ଏଣ୍ଟ୍ରି ପାଇଁ ଓପନିଂ ସେରିମନିର। So let's go. ଓ ଭାଇ, ଏଇଟା ଦେଖିକି ତ ଆଉ କଣ୍ଟ୍ରୋଲ ହିଁ କରିହେଉନି। ଓ ମାଇ ଗଡ୍, ଡ୍ୟାମ୍, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଖିକି ତ ମୋର ଏକ୍ସାଇଟମେଣ୍ଟ ଆହୁରି ଡବଲ ହେଇସାରିଲାଣି ଯେ ଭିତରେ କ'ଣ ଚାଲୁଥିବ। ଓ ଭାଇ ସାହେବ, ଏତିକିରୁ ହିଁ ଗୁଜବମ୍ପସ୍ ଆସିଗଲାଣି। ଓ ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମ ଇଣ୍ଡିଆନ୍ ଫ୍ଲାଗ ଉଡ଼ୁଛି। ବର୍ତ୍ତମାନ ଟାଇମ୍ ଆସିଯାଇଛି ଭିତରକୁ ଏଣ୍ଟ୍ରି କରିବା ପାଇଁ। So finally let's rock.
Und jetzt? Sie trainieren vor unserer Haustür. Sie kämpfen für ganz Deutschland. Das ganze Land drückt euch die Daumen. Begleitet von unserer Band Querbeat mit Eisbär.
Batch है, बैच बैच है, मेरे पास नहीं है।
ତ ଆପଣମାନେ ତ ଭିଡ଼ିଓ ଦେଖିଲେ, ମାନେ ଆଜିର ଦିନଟା କେମିତି ଥିଲା, ଟୋଟାଲ୍ ଫର୍ଷ୍ଟରୁ ଲାଷ୍ଟ ଯାଏଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇଛି। ମର୍ଣ୍ଣିଂରେ ଆମେ ଗଲୁ, ଟ୍ରେନିଂ କଲୁ and then breakfast, lunch and everything ଆପଣ ଏ ଭିଡ଼ିଓ ମାନେ ସବୁକିଛି ଦେଖିଛନ୍ତି। ଆଣ୍ଡ ତାପରେ ଫାଇନାଲି ଯେଉଁ ଜିନିଷ ପାଇଁ ଗୋଟେ ଇଣ୍ଡିଆ ଟିମ୍ର ପ୍ଲେୟାର ବର୍ଷ ବର୍ଷର ପରିଶ୍ରମ କରିଥାଏ, ବର୍ଷ ବର୍ଷ କଷ୍ଟ କରିଥାଏ, ସେସବୁ ଷ୍ଟ୍ରଗଲ୍, ସେସବୁ ଜିନିଷ ପାଇଁ ଯେଉଁ ଗୋଟେ ମୁହୂର୍ତ୍ତ ପାଇଁ ୱେଟ୍ କରିଥାଏ, ସେ ହେଲା ଏ ଇଣ୍ଡିଆ ଟିମ୍ର ବ୍ଲେଜର ପାଇଁ ଏବଂ ମିଳିଥିବା ଯେଉଁ ସମ୍ମାନ ସେ ଗୋଟେ ଜିନିଷ ପାଇଁ। ତ ଆପଣମାନେ ଦେଖିଥିବେ ନିହାତି ଭାବରେ ଓପନିଂ ସେରିମନି କେତେ ସୁନ୍ଦର ହେଇଥିଲା। ରାଇନ୍ ରୋଡ୍ 2025 World University Summer World University Games, ଯେଉଁଟାକି ଆମର ଜର୍ମାନୀରେ ହେଉଛି। ଇଶାନ ଏଠୁ ଆମେ ଯେଉଁ ଜାଗାରେ ରହୁଛୁ ସେଠୁ ପାଖାପାଖି 20-25 କିଲୋମିଟର ଆମେ ଯାଇଥିଲୁ ସେଠିକି। ତ ନିହାତି ଭାବରେ ଆଜିର ଟୋଟାଲ୍ ଜିନିଷ ଆପଣମାନେ ଯାହା ଦେଖିଲେ, ଗୋଟେ ଏକ୍ସପିରିଏନ୍ସ ମୋ ପାଇଁ ଆଉ ଆପଣମାନଙ୍କ ପାଇଁ। ଏଇଟା ଗୋଟେ ମାନେ କହିପାରିବି ଯେ ଆପଣମାନେ ଏଥିରୁ ଆଶା କରିବି ମୋଟିଭେଟ୍ ହେବେ, ଆଗାମୀ ଦିନରେ ଏଇ ବ୍ଲେଜର ପାଇଁ ପରିଶ୍ରମ କରିବେ। ଆଉ ଯେଉଁମାନେ ମୋତେ ଭଲ ପାଆନ୍ତି, ଯେଉଁମାନେ ମୋତେ ଦେଖୁଛନ୍ତି, ତାଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଅନୁରୋଧ ରହିବ, ଯଦି ଆପଣ ଚ୍ୟାନେଲରେ ନୂଆ ତାହେଲେ ନିହାତି ଭାବରେ ବେଲ୍ ଆଇକନ୍ଟିକୁ ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରିବା ତ ବିଲକୁଲ ଭୁଲନ୍ତୁ ନାହିଁ ଆଉ ଲାଇକ୍ ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ କାଲି। ଜୟ ହିନ୍ଦ, ଜୟ ଭାରତ।